ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନ ପ୍ରକ୍ରିୟାକୁ ଆହୁରି ସରଳୀକରଣ ଏବଂ ସ୍ୱଚ୍ଛ କରାଯାଇଛି। ମତଦାତାଙ୍କ ଦୃଷ୍ଟିରେ ରଖି ଏଣିକି ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ବାଲାଟ ପେପରରେ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ଲଗାଯିବ। ଏନେଇ ଭାରତୀୟ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଜାରି କରିଛନ୍ତି। ପୂର୍ବରୁ ବାଲାଟ ପେପରରେ ପ୍ରାର୍ଥୀଙ୍କର କଳା ଧଳା ଫଟୋ ରହୁଥିଲା। ଏଣିକି ନିୟମ ଭୋଟରଙ୍କୁ ପ୍ରାର୍ଥୀଙ୍କୁ ସହଜରେ ଚିହ୍ନିବାରେ ସାହାଯ୍ୟ କରିବ ବୋଲି ଇସିଆଇ କହିଛି। ଇଭିଏମ୍ ବାଲାଟ ପେପରରେ ପ୍ରାର୍ଥୀଙ୍କର ରଙ୍ଗୀନ ଫଟୋ ରହିବ। ଇଏ ଇସିଆଇଙ୍କର ବଡ଼ ଗାଇଡଲାଇନ୍ ଆସିଛି। ଇଭିଏମ୍ ବାଲାଟ ପେପର ପାଇଁ ଇସିଆଇଙ୍କର ଇଏ ନୂଆ ନିର୍ଦ୍ଦେଶାବଳୀ ଏବଂ ପ୍ରଥମେ ବିହାରରେ ଲାଗୁ ହେବ, ଯେହେତୁ ବିହାରରେ ଆଗକୁ ନିର୍ବାଚନ ହେବା ପାଇଁ ଯାଉଛି। ଇଭିଏମ୍ ବାଲାଟ ପେପରରେ ପ୍ରଥମ ଥର ପାଇଁ ପ୍ରାର୍ଥୀମାନଙ୍କର ରଙ୍ଗୀନ ଫଟୋ ରହିବ। ଇଏ ପ୍ରଥମ ଥର ହେବା ପାଇଁ ଯାଉଛି। କ୍ରମିକ ନମ୍ବର ମଧ୍ୟ ଏବେ ଅଧିକ ସ୍ପଷ୍ଟ ହେବ ବା ସ୍ପଷ୍ଟ ଭାବରେ ଦେଖାଯିବ କ୍ରମିକ ନମ୍ବର। ନିର୍ବାଚନ ପ୍ରକ୍ରିୟାକୁ ଆହୁରି ଉନ୍ନତ କରିବାକୁ ଇଏ ଉଦ୍ଦେଶ୍ୟ ରହିଛି, ସେଥିପାଇଁ ଇଏ ଗାଇଡଲାଇନ୍ ଆସିଛି। ମତଦାତାଙ୍କ ସୁବିଧାକୁ ବଢ଼ାଇବା ପାଇଁ ଇଏ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଭୋଟ ଦେବେ ସେମାନେ କେମିତି ଭଲ ଭାବରେ ଭୋଟ ଦେଇପାରିବେ ଏବଂ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି। ପ୍ରାର୍ଥୀଙ୍କର ମୁହଁ ଫଟୋର 3/4 ଅଂଶରେ ରହିବ, ଯାହା ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବରେ ଦେଖାଯିବ, ଯାହାଦ୍ୱାରା ଜାଣିପାରିବେ ମତଦାତାମାନେ ଯେ ସେମାନେ କେଉଁ ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ସମସ୍ତ ପ୍ରାର୍ଥୀମାନଙ୍କର ଏବଂ ନୋଟାର ନାମ ଏକ ପ୍ରକାରର ଫଣ୍ଟ ଆକାରରେ ଛପାଯିବ। ଇସିଆଇଙ୍କର ଗାଇଡଲାଇନ୍ ଏହା କହୁଛି, ଯାହା ସହଜରେ ପଢ଼ାଯାଇପାରିବ ମତଦାତାଙ୍କ ଦ୍ୱାରା। ଆଗାମୀ ନିର୍ବାଚନଗୁଡ଼ିକରେ ଉନ୍ନତ ଇଭିଏମ୍ ବାଲାଟ ପେପରର ବି ବ୍ୟବହାର କରାଯିବ, ଏକଥା ମଧ୍ୟ କୁହାଯାଇଛି।